ସାଙ୍ଗମାନେ, ହାଏ, ମୁଁ ଏଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, ପୁଣି ସେମ୍ ଡ୍ରେସ୍ରେ ହିଁ। ତ ମୁଁ ଟିକେ ପାର୍ଲର ଆସିଛି, ହଜବେଣ୍ଡ ପୁଅକୁ ନେଇକି। ସେଇଟା ପରା।
Manik is here, anyone? ଆଚ୍ଛା, Prabhakar you know? Okay.
ଜୋତା ଶୁ थे अपॉइंटमेंट लिए थे।
ହଁ, ଓଡ଼ିଆ, ଓଡ଼ିଆ, ଓଡ଼ିଆ ନା? ହଁ, ଭଲ ଯାଅ।
ହଁ, ସେ କହୁଥିଲେ କି ଓଡ଼ିଆ।
ଓଡ଼ିଆ ଅଛନ୍ତି। ସେ ହେୟାର କଲର୍ କରିବାର ଥିଲା।
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ କରିବି।
ହଁ, ଉପରକୁ ଯିବ। ହଉ।
ଲେଡି ସେକ୍ସନ ଉପରେ।
ଲେଡି ସେକ୍ସନ ଉପରେ। ଚଳିବ।
ହଁ, ନା, କଲର୍ ଦେଖିବ କି ହେୟାର କଲର୍?
ଖାଲି କଲର୍ ଦେଖିଦେବା।
ଏ ଆସିପାରିବେ ନା ଉପରକୁ?
ହଁ, ଆସିଲେ ମୁଁ କଲର୍ ଚାର୍ଟ ଦେଖେଇଦେବି।
ହଁ।
ଘର କୋଉଠି?
ହଁ, ଭୁବନେଶ୍ୱର। ମୋ ପାଖରେ ଅଛି ଯୋଉଟା ଆମେ କରିଛୁ।
ହଁ।
ତାର ଫଟୋ ମୋ ପାଖରେ ଅଛି। ବ୍ରାଉନ୍ସ, ଇଏ ରେଡ୍ ଭାୟୋଲେଟ୍, କପର, ଇଏ ଅଛି, मतलब ଡାର୍କ ସେଡ୍ସ ଆସିବ, ଲାଇକ୍ ଲିଟିଲ୍ ୟେଲୋ ଟୋନ୍ସ ଆସିବ।
ଓକେ।
ଆମେ ଯୋଉଟା କରିଛୁ ସେଟା ରିସେଣ୍ଟଲି ୱାନ୍ ୱିକ୍ ଭିତରେ।
କେତେ କ'ଣ ଆସୁଛି ୟାର ବଜେଟ୍ ଗୁଡ଼ାକ?
ଆସିବ, ତମେ ଆପଣ ଯଦି ମାନେ ଡିପେଣ୍ଡସ୍ ହବ ମାନେ କେଉଁ ଟେକ୍ନିକ୍, ହାଇଲାଇଟ୍ସ या फिर बालाइज, ओम्ब्रे या फिर फोलियाज, मतलब नहीं तो फुली ग्लोबल हाइलाइट्स या फुली ग्लोबल।
ନା, ମୋତେ ଖାଲି ଦିଟା, ଗ୍ଲୋବାଲ ନୁହଁ, ଖାଲି ଦିଟା ଷ୍ଟ୍ରିପ୍ କର, ମାନେ ଷ୍ଟ୍ରିପ୍ ନା କ'ଣ ସେଟା?
ଦିଟା ଖାଲି କରିବେ?
ହଁ, ବେଶୀ ନୁହଁ।
ଦିଟା କଲେ ତ ଜଣା ପଡ଼ିବନି ଏତେ, ମାନେ ଦି ମାନେ କଭର କରିପାରିବେନି, ମାନେ ଦେଖିବା ପାଇଁ ଆଟଲିଷ୍ଟ ପାଞ୍ଚଟା ସାତଟା ଗଲେ କ'ଣ ଆଟଲିଷ୍ଟ କଭର ହେଇଯିବ ମାନେ।
ନା, ଆଉ ଜଣେ ଆମର ଯୋଉ
ମାନେ ଏଇ ଟାଇପ୍ର ଆସିବ, ଏଇଟା କପର ସେଡ଼୍ରେ ଅଛି।
ନା।
କପର ଅଛି।
ତମେ ତାହେଲେ ଦେଖ।
ଆଉ ଏଇ କଲର୍ଟା ଭଲ ଲାଗିବ।
ସେଇଟା ବଢ଼ିଆ, ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗିବ, ୟୁନିକ୍ କଲର୍।
ହଁ, ଏଇଟା ନା?
ସେଇଟା।
ଏଇଟା ମୁଁ କରିବି।
ଏଇଟା।
ଏ ମା।
ଏଇଟା ହେଉଛି ଏଇଟା।
ଏ ମା।
ଏଇଟା ଅଲଗା ଲାଗୁଛି।
ୟେଲୋ ୟେଲୋ ଲାଗୁଛି।
ଲିଟିଲ୍ ୟେଲୋ ସେଡ୍ସ।
ହଁ, ବଟ୍ ସେଇଟା ପୁରା ଅଛି ନା, ପୁରା ହେଇଛି?
ଏଇଟା ଆମେ ସେ କରିଥିଲେ, 15ଟା କରିଛନ୍ତି କ୍ଲାଏଣ୍ଟ।
ନା, ମୁଁ ଏତେ ଦରକାର ନାହିଁ।
15 strips. ଇଏ ହେଉଛି ଏଇଟା।
ଏଇ ଯୋଉ ରେଡ୍ ଭେଲଭେଟ୍।
ରେଡ୍ ଭାୟୋଲେଟ୍।
ଓ, ଏଇଟା।
ଇଏ ହେଉଛି 25 ଷ୍ଟ୍ରିକ୍ସ।
ଏଇ ତା ପୂର୍ବଟା ଭଲ ଥିଲା।
ଗ୍ଲୋବାଲ୍ ହାଇଲାଇଟ୍ସ।
ସେଇଟା କରିଦେବା କି? ଏଇଟା ଯୋଉ ୟେଲୋ, ଏଇଟା ଯୋଉ ସେଇଟା ଯୋଉ ଦେଖିଲେ ଯୋଉଟା।
ୟେଲୋ।
ହଁ, ଏଇଟା କରିଦିଅନ୍ତୁ।
ତମକୁ ସେଇଟା ଭଲ ଲାଗେ?
ହୁଁ।
ତମେ ନହେଲେ ଆଉ ଟିକେ ଟାଇମ୍ ନିଅ, ଦେଖ।
ନା, ଆଉ ଟାଇମ୍ ନୁହଁ, କ'ଣ ସେଇଟା ଗୋଟେ କରିଦିଅନ୍ତୁ। ଏଇଟା କୋଉ କଲର୍ଟା?
ହଁ, ଏଇଟା ଡାର୍କ ସେଡ୍ସ, ଡାର୍କ ଚକୋଲେଟ୍।
ଏଇଟା ଦେଖିଲ।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି ନା?
ଫୁଲି ଗ୍ଲୋବାଲ୍ ହାଇଲାଇଟ୍ସ।
ନା, ଏଇଟା ଗ୍ଲୋବାଲ। ମୋତେ ଖାଲି ଦିଟା କି ତିନିଟା କରିବାର ଅଛି।
ତିନିଟା ଷ୍ଟ୍ରିକ୍ସ।
ହଁ, ଆଉ ସେଇଟା ଏଇଠୁ ପୁରା ମୋର ନା, ଫ୍ରଣ୍ଟ ନୁହଁ, ଏ ସାଇଡ୍ ଆଉ ଏଠି ଏମିତି ଗୋଟେ।
ତିନିଟା ଷ୍ଟ୍ରିକ୍ସ ତମର ଫ୍ରଣ୍ଟ? ହଁ, ଅଲଗା ଅଲଗା କଲର୍ କରିକି।
ହେ। ମୁଁ ଘରୁ ହେୟାର ୱାଶ୍ କରିକି ଆସିଥିଲି, ବଟ୍ ତାଙ୍କୁ ଲାଗିଲା କି ହେୟାରରେ ମାନେ ଅଏଲ୍ ଅଛି, ତ ସେଥିପାଇଁ ସେ ଆଉ ଥରେ ମାନେ ୱାଶ୍ କରେଇଲେ।
चार।
हाँ, पीछे चार कीजिए। हाँ, आगे दो दो कीजिए, टू टू कीजिए।
छः, टोटल छः।
सिर्फ छः ही करना है आपको? आठ करता तो ठीक ही।
नहीं नहीं, इतना मुझे नहीं।
वो खा रहा है।
ये आगे दो।
छः किया तो आपका आगे एक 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 होगा। इधर एक, इधर एक, नीचे चार होगा।
आप कंफर्टेबल हो?
एक मिनट।
हाँ।
वो तो आप थोड़ी थोड़ी कटिंग करके भी कर लोगे सेट।
Thank you. Disposal cup नहीं, डिस्पोजल। ओके। ଚା ଆଉ ଗ୍ରୀନ୍ ଟିର ଅପସନ୍ ଦେଇଥିଲେ, ତ ମୁଁ ଗ୍ରୀନ୍ ଟି ହିଁ ନେଲି। ଫାଷ୍ଟ ସାମ୍ନାରେ ଦୁଇଟା, ମୁଁ ଟୋଟାଲ୍ ପାଞ୍ଚଟା ଷ୍ଟ୍ରିପ୍ କରିଛି। ଆଉ ତ ଏବେ ଗୋଟେ କ'ଣ ଦେଇଛନ୍ତି ମୋତେ ଜଣା ନାହିଁ। ଦେନ୍ 20 ମିନିଟ୍ସ ପରେ ପୁଣି ଆସିକି ସେ ଖୋଲିବେ। କେମିତିକା ବାଲୁରି ଭଳିଆ ଦେଖା କି କ'ଣ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କିଛି ସେତେ ବି ମାନେ ମୋର ଆଇଡ଼ିଆ ନାହିଁ କି ଏକ୍ସପିରିଏନ୍ସ ନାହିଁ। ବାସ୍ ସମସ୍ତେ ଗୋଟେ କରୁଛନ୍ତି, ଟ୍ରେଣ୍ଡ ଚାଲିଛି। ମୁଁ କହିଲି ନାଇଁ, ମୁଁ ଥରେ ତ ଆଟଲିଷ୍ଟ କରିବା, ଆଉ କରେ ନ କରେ, ବାସ୍ ଥରେ ତ ଆଟଲିଷ୍ଟ କରିବା କରିବି, ତ ସେଥିପାଇଁ କରିଛି। ଆଉ ଦେଖାଯାଉ ଫାଇନାଲ୍ ରେଜଲ୍ଟ କେମିତି କ'ଣ ଆସୁଛି। हो गया या फिर और कितना टाइम लगेगा?
ये हो गया।
हो गया ना, क्योंकि मेरा बच्चा वो है ना, उनके पापा के पास है वो, मतलब एक घंटा हो गया, then उसका रोना धोना स्टार्ट हो गया।
इधर ही रहते हैं आप लोग?
इधर ही हम लोग उड़ीसा से हैं।
हाँ जी।
ସାଙ୍ଗମାନେ, ଚୁଟି କରିସାରିଲା ପରେ ମୁଁ ଟିକେ ଆସିଛି ହାତ ମାନେ କ'ଣ ୱାକ୍ସିଂ ଟିକେ କରିବି, ଦେନ୍ କରିକି ଯିବା। ଆଉ ବହୁତ ସାଟିସ୍ଫାଏ, ଆଉ କଲର୍ ନା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ ଏ କଲର୍ କେମିତି ଦେଖାଯାଉଛି।
କରିବା ପାଇଁ, କାହିଁକିନା ମୋ ଚୁଟି ଏତେ ବି ଭଲ ନୁହଁ, ତ ସେଥିପାଇଁ ମୋତେ ବହୁତ, ମାନେ ମୁଁ ତ ସାଟିସ୍ଫାଏ ଅଛି। ବହୁତ ସୁନ୍ଦର ଲାଗୁଛି କଲର୍ଟା। Thank you, thank you so much. ये ମୋ ହେୟାର କରିଛନ୍ତି। ओडिया समझ में आ रहा है?
हाँ।
बट ये नॉर्थ ईस्ट है ना?
नॉर्थ ईस्ट।
हाँ, नागालैंड।
नहीं, दार्जिलिंग, वेस्ट बंगाल का है।
ତ ସାଙ୍ଗମାନେ, ମୁଁ ଯାଉଛି ତଳକୁ। ତଳେ ଯାଇକିନା ହଜବେଣ୍ଡଙ୍କର ରିଆକ୍ସନଟା ଦେଖିବା। ମୁଁ ତ ବିଲିଭ୍ କରିପାରୁନି ମୋ ଚୁଟି ଏତେ ସୁନ୍ଦର ହେଇଛି, ବଟ୍ ଏଇଟା ମାନେ କ'ଣ ଟେମ୍ପୋରାରୀ ପାଇଁ। କେମନ ହେଇଛେ କଲରଟା ଦେଖ, ଭଲ ଦେଖାଯାଉନି ନା?
ଆଉ ତ ମେଡି ଫେଡି ବନେଇ ପାରିବେ ଏଇଭଳିଆ।
କ'ଣ କଲି ମାନେ ଟେମ୍ପୋରାରୀ, ଆଜି ଗୋଟେ ଦିନ ପାଇଁ। ଏ ଯୋଉ ପରମାନେଣ୍ଟ କେରାଟିନ୍ ଟ୍ରିଟମେଣ୍ଟଟା କହୁଛି 5000 ଟଙ୍କା ପଡ଼ିବ, ସେଇଟା ପୁରା ରହିବ ସବୁବେଳେ ଏମିତିକା।
ତାହେଲେ ପୁଣି କାଲି ପୁଣି ଏମିତି
ତ ଘରେ ଗୋଟେ ଷ୍ଟ୍ରେଟନର ରଖିକି ଯଦି ଷ୍ଟ୍ରେଟନିଂ କରିବ ଆଉ, କିନ୍ତୁ କେରାଟିନ୍ ଟ୍ରିଟମେଣ୍ଟ କଲେ ଭଲ ଦେଖାଯାଉନି ନା?
ପଛପଟ ଟିକେ।
କଲରଟା ଭଲ ଦେଖାଯାଉଛି ନା?